ସ୍ୱିଡେନ ସରକାରଙ୍କ କଳା ବିଭାଗର ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଛନ୍ତି ଓଡ଼ିଆ ଚିତ୍ରଶିଳ୍ପୀ ପିକେ ମହାନନ୍ଦିଆ। ତାଙ୍କୁ ସ୍ୱିଡେନ ସରକାରଙ୍କ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ମାନଜନକ ଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ସଫଳତା ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଛି। ଆଗାମୀ ଦିନରେ ସେ ଆହୁରି ଖ୍ୟାତି ଆଣନ୍ତୁ ବୋଲି ନବୀନ ଲେଖିଛନ୍ତି। ପିକେ ମହାନନ୍ଦିଆ ଅନୁଗୁଳ କନ୍ଦପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀରେ ଉଚ୍ଚଶିକ୍ଷା ବେଳେ ସ୍ୱିଡେନର ଚାର୍ଲୋଟ ଭୋନ୍ ସହିତ ସାକ୍ଷାତ ହୋଇଥିଲା। ତାଙ୍କ ଚିତ୍ରକଳାକୁ ଦେଖି ବିମୁଗ୍ଧ ହୋଇଥିବା ଚାର୍ଲୋଟ ଏବଂ ମହାନନ୍ଦିଆଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରେ ଉଭୟଙ୍କର ବିବାହ ହୋଇଥିଲା। ତେବେ ଚାର୍ଲୋଟ ସ୍ୱିଡେନ ଫେରିଯାଇଥିଲେ। ହେଲେ 1977 ମସିହାରେ ନିଜର ସମସ୍ତ ଜିନିଷ ବିକ୍ରି କରି ଏକ ପୁରୁଣା ସାଇକେଲ କିଣି ସେ ସ୍ୱିଡେନରେ ପହଞ୍ଚିଥିଲେ। 5 ମାସର ସାଇକେଲ ଯାତ୍ରା ପରେ ସ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ଏହା ପରଠୁ ସେ ସ୍ୱିଡେନରେ ନାଗରିକତ୍ୱ ଗ୍ରହଣ କରି ସେଠି ରହୁଛନ୍ତି।